ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆଜ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଣପାଲି ମିନି ଷ୍ଟାଡିୟମ ଠାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ଅଛି। 3,63,000 BSKY card ବାଣ୍ଟିବାର ବେଲକେ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ବିଜେଡି ସାଙ୍ଗଠନିକ ସଚିବ ପ୍ରଣବ ପ୍ରକାଶ ଦାସ ବବି ଷ୍ଟାଡିୟମ ଭିତରେ ତଦାରଖ କରବେ ବୋଲି ସୂଚନା ଦିଆଯାଇଛି। ସୁରକ୍ଷା ଲାଗି 18 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ DSP, 15 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ASI ମୁତୟନ ରହିଥିବାର ବେଲକେ ସକ୍ ଟିମ୍, DVB, CRPF bill ରହିବେ। ମୁଖ୍ୟମନ୍ତ୍ରୀ ଆଇବାର୍କେ ନେଇକରି ବିଜେପୁର ବାହିର ଲୋକମାନେ କେତନି କେତେ ଉସତ ଆନନ୍ଦ ଥିବାର ଜଣାପଡ଼ିଛି। ଇ ଉଧେ ବିଜେଡିର ସାନ ବଡ଼ ନେତାମାନେ କାଏଲ ପରଦିନ ଠାନୁ ପ୍ରସ୍ତୁତି କରିଛନ୍। ସେମାନେ ହେଲେ ମନ୍ତ୍ରୀ ସୁଶାନ୍ତ ସିଂ, ବବି ଦାସ, କିଶୋର ଦଫାଦାର, ଗୌରହରି ମିଶ୍ର, ନରେନ୍ଦ୍ର ହୋତା, ସୁରୁ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ତ୍ରିପାଠୀ, ମଧୁ ପ୍ରଧାନ, ଶକୁନ୍ତଳା ମହାପାତ୍ର, ଝରଣା ମେହେର ଆଦି। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ତାପରେ ହେନୁ ଗାଡ଼ି ମାନଙ୍କୁ ଇନକେ ପଲେଇ ଆସ, ଆଉ ଘୁଚଲା ବେଲେ ବି ଗାଡ଼ି ମାନଙ୍କୁ ଯିମା, ତାପରେ ବହୁତ ଲୋକ ପଡ଼ିଯିବା।
50ଟା ଦୁଲଦୁଲି ଆଇବେ।
ତୁମର ଗୋଟେ ପାର୍ଟି।
ପୁରା ରହିହବନି।
ଉତ୍ସାହିତ, ଆପଣଙ୍କ ପରିଚୟ ଦେଇ ଆପଣ କୁହନ୍ତୁ।
ମୋ ନାଁ ଗୌରହରି ମିଶ୍ର। ମୁଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ତଥା ଏଥିରେ 16 ଜଣିଆ କ୍ୟାବିନେଟ୍ ଅଛନ୍ତି ତାର ମେମ୍ବର ବି ଏବଂ ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି।
ତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ବଣ୍ଟନ କରିବେ। ବିଜେଡି କର୍ମୀ ମହଲରେ କେତେ ଖୁସି ଦେଖାଦେଇଛି ଏବଂ ଏହାକୁ ନେଇ ଆପଣ କ'ଣ କହିବେ?
କଳ୍ପନାତୀତ ଉତ୍ସାହ ଅଛି। କେବଳ ମାତ୍ର ବିଜୁ ଜନତା ଦଳର ଲୋକ ନୁହନ୍ତି, ସାଧାରଣ ଜନତା ଏଠି କେହି ବିରୋଧ ବି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଚାତକ ପରି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୁଗାନ୍ତକାରୀ ପଦକ୍ଷେପ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକାର ଯେନ୍ ବଞ୍ଚିବାର ଯେନ୍ ଗୋଟେ ରାହା ମିଳିଛେ, ବହୁତ ଉତ୍ସାହିତ। ଆମର ଗ୍ରାମାଞ୍ଚଳରେ ଆମର ମହିଳା ଶାଖା ସବୁ ଗାଁ ଗାଁରେ ବୁଲିକରି ବି ସଚେତନ କରୁଛନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେବଳ ମାତ୍ର ଗୋଟିଏ ସଭା ମଣ୍ଡପ ନୁହେଁ ଏବଂ ଆମର ଅଞ୍ଚଳର 15ରୁ 20ଟା ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ମା ମାନେ ରହିକରି ମୁଖ୍ୟମନ୍ତ୍ରୀଙ୍କର ଆସିଲା ଟାଇମ୍ରେ ହୁଳହୁଳି ଦେଇକରି ବିଜେପୁର ନିର୍ବାଚନ ମଣ୍ଡଳୀକେ, ବରଗଡ଼ ଜିଲ୍ଲାକେ ସ୍ୱାଗତ କରିବେ। ଏବଂ ସାରା ଭାରତବର୍ଷରେ ଏ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଟା ବିରାଟ ଉଦାହରଣ ସୃଷ୍ଟି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ vision towards the common people, ଆଜି ଇଟା ତାମାନେ ବହୁତ ପ୍ରତିଫଳିତ ଅଛେ। ଲୋକେ ବହୁତ ଉତ୍ସାହିତ ଅଛନ୍ ଏବଂ ବିଶେଷ କରି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମର ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ 3 ଦିନ ହେଲାନ ଇନ ରହିକରି ଇଞ୍ଚ ସୁତ ଠାନୁ ଆରମ୍ଭ କରିକିରି ପ୍ରତ୍ୟେକ କଥାର ତତ୍ତ୍ୱାବଧାନ ସଠିକ ଭାବରେ ନେଉଛନ୍। ସରକାରୀ କଳ ବି ସକ୍ରିୟ ଅଛେ ଏବଂ thanks two media ଯେ ଇନୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ସଠିକ ଖବର ଦେବାର ଲାଗି ଧନ୍ୟବାଦ ମୁଇଁ ଜ୍ଞାପନ କରୁଛେ ଏବଂ ଆଶା କରୁଛେ ପଜିଟିଭ ନ୍ୟୁଜ୍ ଦେଇକରି ଜନକଲ୍ୟାଣ ଲାଗି ସେଥିରେ ସହାୟକ ହୁଅନ୍ତୁ।
ଆଜ୍ଞା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିବେ, ତେବେ ବରଗଡ଼ର ବିକାଶରେ ଏହା ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ କି?
ସୁନିଶ୍ଚିତ। ଏଥିରେ କଳ୍ପନା କରବାର କ'ଣ ଅଛି? ଏଇଟା ମାନେ ଯୁଗାନ୍ତକାରୀ, ଯୁଗାନ୍ତକାରୀ, କଳ୍ପନାତୀତ। ଲକ୍ଷ ଲକ୍ଷ ଲୋକଙ୍କର ଏଥିରେ ଜୀବନ ଜୀବିକାର ଅଛି। ସାଧାରଣ ପରିବାର ଲୋକ ବେମାରଟେ ପଡ଼ିଗଲା, ଘର ସର୍ବଶାନ୍ତ ହେଇଯାଉଥିଲା। ମହିଳାମାନଙ୍କର ଲାଗି 10 ଲକ୍ଷ ଏବଂ ପୁରୁଷମାନଙ୍କର ଲାଗି 5 ଲକ୍ଷ। ଇ କଥା ଶୁଣିଲା ପରେ ବଞ୍ଚିବାର ଲାଗି ସ୍ୱତନ୍ତ୍ର ଉତ୍ସାହ ସମସ୍ତଙ୍କର ଭିତରେ ବଢ଼ିଯାଇଛେ। କୋଟି କୋଟି ଧନ୍ୟବାଦ ବିଜେପୁର ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯେ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ତାଙ୍କର ଯେନ୍ ଭିଜନ ଅଛେ ଟୁୱାର୍ଡସ୍ ଦି ଡିଷ୍ଟ୍ରିକ୍ଟ, ସେଟା ନିଶ୍ଚିତ ଭାବରେ ସାକାର ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ କିଛି ନାହିଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।